Hello everyone, welcome back to my channel, welcome to our new vlog. ତ ଆଜି ହେଉଛି ୱାର୍ଲଡ ବିରିୟାନୀ ଡେ। ତ ସେଥିପାଇଁ ଆମେ ଆଜି ବନଉଛୁ ଘରେ ବିରିୟାନୀ। ଯେହେତୁ ଶ୍ରାବଣ ମାସ ହେଇଯାଉଛି ଆଉ ଦେଇ ଖାଇବନି ଶ୍ରାବଣ ମାସରେ, ସେଥିଲାଗି ଆମର ଆଜି ବିରିୟାନୀ ପାର୍ଟି ହେଉଛି। ତ ଏବେ ଆମର ପ୍ରିପାରେସନ୍ ଚାଲିଛି। ତ ସରିଲା ପରେ କେବେ କେମିତି କ'ଣ ଚାଲିଛି ଦେଖାଉଛି। ଏଠି ଆରୁଷି ବହୁତ ଦୁଷ୍ଟ ହେଉଛି ନା, ଆରୁଷି ଦେଖାଉଛି, ଆରୁଷି କେମିତି ହେଉଛି। ଆଉ ଗରମ ଏତେ ଜୋର ହେଉଛି, ଏବେ ଟିକେ ପାଗ ଚେଞ୍ଜ ହେଇଛି। ଏବେ ଏତେ ଜୋର ଖରା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା। ଆଉ ପଛରେ ଆରୁଷି ଯେଉଁ କାନ୍ଥରେ ଏମିତି ବୋଳିଛି ସୁଧାକୁ। ଆଉ ସେ ଖାଉନି, ମ୍ୟାଗି ଦେଉଛି ବୋଉ ଦଉଛି ଖାଇବାକୁ, ଆରୁଷି ଖାଉନି ହେରେ। ସୋ ମୁଁ ଦେଖୁଛି ଆମର କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଆଜି କେମିତି କ'ଣ ହେଉଛି, ସେଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରି ଜାଣିପାରିବେ। ମୁଁ ରସୁଣ ଛଡ଼ଉଛି ଆଉ ଏଠି ଅଦା, ପିଆଜ, ରସୁଣ ସବୁ ଥୁଆ ହେଇଛି, ପ୍ରିପାରେସନ୍ ଚାଲିଛି। ତ ମୋତେ ଦେଇ ଦେଇଛନ୍ତି ପିଆଜ କାଟିବା ପାଇଁ, ପିଆଜ ଅଦା ରସୁଣ ପେଷ୍ଟ କରିବା ପାଇଁ, ତାପରେ ସେମାନେ ତାଙ୍କର କରିବେ। ଆଉ ମୋତେ ତ ଏସବୁ କାଟି ଆସେନି, ମୁଁ ସେଥିପାଇଁ ବସି କାଟୁଛି। ହାତ ଫାତ କଟିଯିବ ତ ଜାଣିପାରୁନି। ହଉ, ଲାଷ୍ଟ ସରିଲେ ଦେଖେଇବି। ଏବେ ଆଉ ପିଆଜ କଟା ସରିଗଲା ଏତକ, ଆଉ ବୋଉ ବାକି କାଟୁଛି ସେ ବାକି ଆଉ ପାଇଁ। ଆଉ ଏଠି ମାମା ଭାଉଜ ଆସିକିରି ହେଲ୍ପ କରିଦେଲେ। ଏଠି ଅଦା ରସୁଣ ପେଷ୍ଟ ପାଇଁ ରେଡ଼ି। ଆଉ ବାକି ଦେଖାଉଛି ଫାଇନାଲ୍ କ'ଣ ହେଉଛି। ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି, ଅଦା ରସୁଣ ପେଷ୍ଟ ହେଇଗଲା। ଆଉ ଏଠି ହେଉଛି ପିଆଜ କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି, ପୋଦିନା ବି ଆସିଛି ହେରି, ମୁଁ ନେଇକି ଆସିଲି। ଆଉ ଏଠି ଗୋଟେ ଟମାଟୋ ଗୋଟେ ଅଛି, ଲାଷ୍ଟକୁ ହେଲା ଯେଉଁ ଆମର ଫ୍ରାଏ ହେବ ଯେଉଁ ଉପରେ ପଡ଼ିବା ପାଇଁ। ଦେଖାଉଛି କ'ଣ ହେଉଛି। ବାକି ବର୍ଷା ଏତେ ଜୋରେ ହେଲାଣି, ଏବେ ଆମେ କ'ଣ କରିବୁ ଟେନସନ୍। ବର୍ଷା ହେଲାଣି ଏତେ ଜୋରେ, ଆଉ ବର୍ଷା ପୁରା ଧମାଲ କରୁଛି। ଭାଇ, ଭଲ ଲାଗୁଛି ବର୍ଷା ହେଲା, ଖରା ଜୋର ହେଉଥିଲା, ଗରମ। ଆମର ଏବେ ସବୁ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ମୁଁ ଯାଉଛି ଗାଧେଇକି ରେଡ଼ି ହେଇକି ପଳେଇ ଆସିବି। ବାକି ପିଙ୍କୁ ଭାଇକି ତ କୁହାହେଇଛି ସେ ବନେଇବ ବୋଲି। ଆଉ ବର୍ଷା ହେଲାଣି, ମଜା ଲାଗିଲାଣି। ଆଜି ରିଲ୍ ସୁଟ୍ କରିବା ଭଲ ଲାଗିବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟୋଟାଲି ଭୁଲିବେନି। ୱାଚ୍ ଟିଲ୍ the end. ଆଉ ଦେଇ ଏଠି ବନେଇଲା ଷ୍ଟାର୍ଟ କଲାଣି। ଏଠି ହେଲା ପାଣି ବସିଛି ଆଉ ମସଲା ପାଇଁ ପକାଇ ଦେଉଛି। ବାକି ଚୁଲିରେ ହେଉଛି ଆମର। ତ ଦେଖାଯାଉ କେତେ ବାଟ ଯାଉଛି, ପ୍ରୋସେସ୍ ଚାଲିଛି ଆମର। ଏଠି ପିଆଜଟା ଫ୍ରାଏ ହେଇଯାଇଛି, ଫାଷ୍ଟ ଯେଉଁ ଉପରେ ପଡ଼ିବା ପାଇଁ ରଖିଦେଇଛି। ଆଉ ଏଠି ଏବେ ମସଲା ପାଇଁ, ସରି, ଲାଇଟ୍ଟା ଟିକେ ଅନ୍ କରିଦିଏ। ଏବେ ମସଲା ପାଇଁ ପିଆଜ ବସିଛି, ବାକି ଆଉ ଅଦା ରସୁଣ ପେଷ୍ଟ ସବୁ ପଡ଼ିବ। ତା ଭିତରେ ମୁଁ ରେଡ଼ି ହେଇକି ପଳେଇ ଆସୁଛି, ଦେଖେଇବି। ଆଉ ଭିଡ଼ିଓଟା ଦେଇ କଣ୍ଟିନ୍ୟୁ କରିଥିବ ତା ଭିତରେ। ଆଉ ଦେଇ ଲୁକ୍ ଦେଖାଉଛି ଟିକେ, ଅନିଲ ଟିକେ ପରେ। ହଁ, ଏଇଟା ରୋଷେଇ ଚାଲିଛି ଆମର। ଆଉ ଆମର ଆକ୍ଚୁଆଲି ଚିକେନ୍ ଫିକେନ୍ ହେଲେ ବାହାରେ ରୋଷେଇ ହୁଏ, ଆମର ଘରେ ପଶେନି କିଛି। ମୁଁ ଆକ୍ଚୁଆଲି ରେଡ଼ି ହେଇକି ପଳେଇ ଆସିଲି, ଆଉ ଆରୁଷି ଆସୁଛି ଫଟୋ ଉଠାଇବା ପାଇଁ ଆମ ସାଙ୍ଗରେ। ଆରୁଷି ଆସୁଛି, ଆସୁଛି, ଦେଖାଉଛି। ଆକ୍ଚୁଆଲି ଟିଟା ଭାଇ ଟିକେ ଥଟ୍ଟା କରୁଛନ୍ତି ଆମକୁ, ପଛରେ କହୁଛନ୍ତି ଡୋର ସ୍କ୍ରିନ୍ ଟଙ୍ଗା ହେଇଛି। କ'ଣ ମୁହଁ ନାଲିଆ ଦେଖାଯାଉଛି ବା। ଆରୁଷି ନଙ୍ଗ ହିଁ ପଳେଇ ଯାଇଛି, କିନ୍ତୁ ଅନେଇଛି। ସୋ ଆମର ଏବେ ଚାଲିଛି କଣ୍ଟିନ୍ୟୁ, ସରିଲା ପରେ ଦେଖେଇବୁ ଆଉ କ'ଣ କ'ଣ ଦିନ ସାରା କରୁଛୁ। ଆମର ଚିକେନ୍ ପଡ଼ିଗଲା, କଷା ସବୁ ହଉ ଚାଲିଛି ଏବେ କଷା। ଇସ୍, ଛିଙ୍କିଦେଲା। ଆମର ଏବେ ଆରୁଷିର ଖାଇବା ପଳେଇ ଆସିଲା। ଆରୁଷିକି ଏବେ ଖୁଆଇଦେବି, ଆଉ ଖୁଆଇଲା ପରେ ଆରୁଷି ଶୋଇପଡ଼ିବ, ତାପରେ ଆମେ ଆମ କାମ କରିବୁ। ଆରୁଷି ହେଲା ତୁ ତ ହାତ ହଉନା ବା, ସେ ହାତ ହଉଛି ଖାଇବ ବୋଲି। ହଉ ଠିକ୍, ଷ୍ଟାର୍ଟ କଲେ ଟିଟା ଭାଇ। ଆଉ ଫାଷ୍ଟ ଘିଅ ଲଗେଇଦେଲେ। ଆମର ରେଡ଼ି କମ୍ପ୍ଲିଟ୍।
ପୁଣି 5ଟା ବେଳକୁ ଟିକେ ଖାଇଲେ ଧୂପ ଦବ। ଲେମ୍ବୁ ଗୋଟାକୁ ଚାରି ଖଣ୍ଡ କର।
ମାନେ ଜୁଗାଡ଼ କେମିତି ଜୁଗାଡ଼ ହେଇଛି। ଆଉ 5 ମିନିଟ୍ ପରେ ଆମର ସରିଯିବ, ତାପରେ ଆମେ ଖାଇବୁ ଭୋକ।
ମୁଁ ଭାବିନି, ତୁ ଯେମିତି ଭାବୁଛୁ।
ଉପରେ ରିଲ୍ସ ଫିଲ୍ସ ବନେଇବା ସୁଟ୍ ସବୁ ସରିଗଲା ଆଉ ଖାଇବା ପିଇବା ସରିଲା, ସବୁ ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ କେମିତି କ'ଣ ଲାଗିଲା, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ଅଛି, ସେଇଟା ମୋତେ କମେଣ୍ଟ କରି ଜଣାଇବେ କେଉଁଠି ଭୁଲ ହେଉଛି। ଆଉ ଏତେ ଗରମ ହେଉଛି, ଆଉ ପେସେନ୍ସ ନାହିଁ। ତ ଭିଡ଼ିଓଟା ଇନଷ୍ଟାଗ୍ରାମରେ ଦେଖିବେ। ଆଉ ବାଏ ବାଏ।